ବାବା, ଆପଣ ତ ଏତେ କାର୍ଯ୍ୟ କଲେ, ଏତେ ଲୋକ ଖାଇଲେ ପିଇଲେ କି ଆପଣ ଡାକିଥିଲେ ଅତିଥି, ସବୁଆଡ଼େ ବି ଆପଣ ଭାଗବତର ପ୍ରଚାର କରୁଛନ୍ତି, ବହି ବାଣ୍ଟୁଛନ୍ତି, ସେଠି ମାଗଣାରେ ବହି ବାଣ୍ଟୁଛନ୍ତି, ତ କ'ଣ କହିବେ ଭାଗବତ ବିଷୟରେ କି କ'ଣ?
ନାଇଁ, ମୁଁ ଯେଉଁ ଭାଗବତ କରିବାକୁ ଚିନ୍ତା କଲି ଯେ ବସିଥିଲି ଯେ ଆମେ ଯେଉଁ ସଂସ୍କୃତି ନାଁରେ ଗୋଟେ ବିକୃତ ନୃତ୍ୟ ଚାଲିଛି, ମାନେ ଉଲଗ୍ନ ନୃତ୍ୟ କିଛି ଲୋକ ଉପରେ କରୁଛନ୍ତି, ତଳେ କିଛି ଲୋକ ମଦ ଖାଇକି ହୋ ହୋ ଡେଉଁଛନ୍ତି। କ'ଣ ନା ଆମେ ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, ସେ କାଳୀ ପୂଜା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, ଏମିତି କହୁଛନ୍ତି ସବୁ। କିନ୍ତୁ ସେ ପୂଜାରେ କିଛି ମୂଲ୍ୟ ନାହିଁ। ଚାନ୍ଦା ଆଦାୟ କରିବା ଅର୍ଥ ହେଲା କେବଳ ବିକୃତି ନୃତ୍ୟ କରିବା, ସଂସ୍କୃତି ନାମ ସଂସ୍କୃତିକୁ ଅପହଂସ କରିବା। ଗୋଟେ କହୁଥିଲେ ଆପଣ କାନୁନକୁ କହୁଥିଲେ ଟିକେ ମୁଖ୍ୟ ଅତିଥି, ସେ ତ ଜଣେ ଦେବତୁଲ୍ୟ ଲୋକ, କହିଲେ ପାଟିରେ ଫୁଙ୍କିବା ହିଁ ଆମ ହାପି ବାର୍ଥଡେ, ଏସବୁ ଉଠିଗଲାଣି। ହାପି ବାର୍ଥଡେ କ'ଣ? ଆମ ଜନ୍ମଦିନ, ମୋ ବାବା ମୋ ବୋଉ ବା ପିଠା କରେ, ସେ ସବୁ କ୍ଷୀରି କରେ, ଆମେ ଖାଉ। ହାପି ବାର୍ଥଡେ କ'ଣ ହେଲାଣି? ଫୁଙ୍କା ଫୁଙ୍କି କ'ଣ? ତେଣୁ ସେଇଟା ମୁଁ ଚିନ୍ତା କଲି ଯେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ପଞ୍ଚସଖା ଜଣେ ଅଚ୍ୟୁତ ଅନନ୍ତ ବଳଭଦ୍ର ଯଶୋବନ୍ତ ଜଗନ୍ନାଥ, ସେ ଯେଉଁ ଭାଗବତ କରିଥିଲେ, ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା ଏବଂ ଡିବି ଜଳା ହେଉଥିଲା, ଲଣ୍ଠନ ଯାଉଥିଲା, ଲୋକ ବସୁଥିଲେ, ବୁଢ଼ାଳିଆ କି ବସୁଥିଲେ, ଏବଂ ଭାଗବତ ଆଉ ଭାଗବତ ନାହିଁ। ସେଟାକୁ ମୁଁ ଟିକେ ଦବି ଯାଇଛି ବୋଲି ତାକୁ ଟିକେ ପ୍ରଚାର ପ୍ରସାର କରିବା ପାଇଁ ଆଗ୍ରହ କଲି। ମୁଁ ଟିକେ ଭାଗବତ କରିବା, ଭାଗବତ କଲା ସବୁ ସମୟରେ ଆରମ୍ଭ କଲି ଏ ଡିଜିଟାଲରୁ। ମୋତେ ପ୍ରଶାନ୍ତ କୁମାର ଭୋଇ ଇଞ୍ଜିନିୟର, ଯିଏକି ନାଲକୋରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେ ମୋତେ ସହଯୋଗ କିଛି କଲେ, କିଛି ସହଯୋଗ କରିଛନ୍ତି, ତା କିଛି ବହି ମଧ୍ୟ ଦେଇଛନ୍ତି, କିଛି ଟଙ୍କା ବି ଦେଇଛନ୍ତି, ତା ଯେ ହେବ ବୋଲି ରେଜିଷ୍ଟ୍ରେସନ୍। ତାଙ୍କରି କାର୍ଯ୍ୟ ଆରମ୍ଭ କରି ତା ଧାରାରେ ମୁଁ କିଛି କିଛି ବାଟ ତାଙ୍କ ପାଇଁ ଆଗେଇ ଗଲି। ଆଉ କେହି ସହଯୋଗ କରିନାହାନ୍ତି ମୋତେ। ସତ୍ୟ ଗୋଟିଏ ଲୋକ ସହଯୋଗ କରିଛନ୍ତି, ମୁଁ ମିଡ଼ିଆରେ କହିବି, ଓଟିଭିରେ କହିବି, ସେ ହେଉଛନ୍ତି ପ୍ରଶାନ୍ତ କୁମାର ଭୋଇ ଇଞ୍ଜିନିୟର ପ୍ରଥମ। ତାପରେ କାହିଁକି ତାଙ୍କୁ କିଏ ଶିଖେଇ ଦେଲା, କ'ଣ କଲା କି ଭାଇସ୍ ହେଇଗଲେ, ଆଉ ବର୍ଷେ 2 ବର୍ଷ ସହଯୋଗ କରୁନଥିଲେ। ମୁଁ ଠିକ୍ ଅଛି, ଆମେ ଯଦି ବସିଯିବା ଭୁଲ ହେବ, ପୁଣି ଆମେ ଆରମ୍ଭ କରିବା। ମୁଁ ମୋର ଜମି ବାଡ଼ି ଯାହା ଥିଲା, ଯେଉଁ ଯାହା ଗାଈ ଗୋରୁ ସବୁ ଯଦି ବିକି ବାକି ଦେଇକି ମୁଁ ଆରମ୍ଭ କଲି, କରି ଚାଲିଲି ଏବଂ ଇଏ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ପୁଣି ଚାଲିବ ମଧ୍ୟ, ଇଏ ବନ୍ଦ ହେବନି। ଭାଗବତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ତତଃ ବନ୍ଦ ହେବନି। ମୋର ଉଦ୍ଦେଶ୍ୟ ହେଲା ସାରା ବିଶ୍ୱ, କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱ ଭାଗବତମୟ ହେଇଯାଉ। ସମସ୍ତେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଭାବନ୍ତୁ, ପଞ୍ଚସଖା କ'ଣ ଜାଣନ୍ତୁ ଏବଂ ମହାପୁରୁଷ କ'ଣ କରିଛନ୍ତି ତାକୁ ଶୁଣନ୍ତୁ। ଏଇଟା ହେଉଛି ମୋ ଜୟ ଜଗନ୍ନାଥ।